କିନ୍ତୁ ଆମର ଗୋଟେ ଖବର ହସ୍ତଗତ ହେଇଛି ଯେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ତାଙ୍କ ଗାଁର ଲୋକ ଗୋଟେ ସନ୍ଦେହ କରିକିରି ମାରପିଟ କରିଛନ୍ତି, ଆସଲ୍ଟ କରିଛନ୍ତି। ମେଡ଼ିକାଲରେ ସେ ଆଡ଼ମିଟ୍ ଅଛନ୍ତି। ବର୍ତ୍ତମାନ ପୋଲିସ ସେଇ ସ୍ପଟରେ ଅଛି। ଆମେ ଇମିଡ଼ିଏଟଲି ଆଇଆଇସି, ମେରାଇନ୍ ଆଇଆଇସି ସ୍ପଟରେ ପ୍ରେଜେଣ୍ଟ ଅଛନ୍ତି। ତାକୁ ଆମେ ତର୍ଜମା କରୁଛୁ। ଇମିଡ଼ିଏଟଲି ତାଙ୍କ ଆଦେଶ ଦିଆହେଇଛି ଗୋଟେ ମାମଲା ରୁଜୁ କରିବା ପାଇଁ ଏବଂ ତତ୍କ୍ଷଣାତ୍ ମାମଲା ରୁଜୁ କରି ସାରିଲା ପରେ ଇନଭେଷ୍ଟିଗେସନ ଚାଲିବ। ସେ ଆମେ ସଦାସର୍ବଦା ସମସ୍ତଙ୍କୁ ଆୱାରନେସ୍ ତ କ୍ରିଏଟ୍ କରାହେଉଛି ଏବଂ ତୀକ୍ଷ୍ଣ ନଜର ମଧ୍ୟ ରଖାହେଉଛି ଯେ ଏ ପ୍ରକାର କୌଣସି ଯଦି ମାମଲା ଆସୁଛି, ପୋଲିସର ହସ୍ତଗତ ହେଉଛି କିମ୍ବା ଆମେ ଆଗରୁ ଯଦି ସୂଚନା ପାଉଛୁ, ତାହେଲେ ଇଣ୍ଟରଭେନସନ୍ କରାହେଉଛି। ମୁଁ ତ କହିବି, ଏ ପ୍ରକାର ଘଟଣାରେ ଆମେ ବହୁତ ଷ୍ଟ୍ରିକ୍ଟଲି ଆଗରୁ ମଧ୍ୟ ଆକ୍ସନ୍ ନେଇଛୁ। ଆମ ଅଞ୍ଚଳରେ ବା ଆମ ଜିଲ୍ଲାରେ ଯେତେ କେସ୍ ରେଜିଷ୍ଟ୍ରେସନ ହେଇଛି, ଇମିଡ଼ିଏଟଲି ତାର ଉପରେ ଆକ୍ସନ୍ ନିଆହେଇଛି। ବହୁତ ଲୋକଙ୍କୁ ଗିରଫ ମଧ୍ୟ କରାହେଇଛି। କିନ୍ତୁ ଏଇଟା ଗୋଟେ ଯେଉଁ ସୋସିଆଲ ଇଭିଲ୍ ଗଞ୍ଜାମରେ ମୁଖ୍ୟତଃ ପ୍ରଚଳିତ ଅଛି, ସେଟା ନିଶ୍ଚିତ ଭାବରେ ଟିକେ ଚିନ୍ତାର ବିଷୟ। କିନ୍ତୁ ପୋଲିସ ସଦାସର୍ବଦା ତତ୍ପର ଅଛି, ତୀକ୍ଷ୍ଣ ନଜର ରଖିଛି ଏବଂ କୌଣସି ମାମଲା ଯଦି ଆମକୁ ଆଗରୁ ଆମେ ଜାଣିବାକୁ ପାଉଛୁ, ତାହେଲେ ଇମିଡ଼ିଏଟଲି ଇଣ୍ଟରଭିନ୍ କରୁଛି ଏବଂ ଯଦି କିଛି ଏ ପ୍ରକାରର କିଛି ଘଟଣା ବି ହେଉଛି, ତାହେଲେ ଆମେ ବହୁତ ସିରିୟସଲି ତାକୁ ନେଇକରି କେସ୍ ରେଜିଷ୍ଟ୍ରେସନ କରି ଆକ୍ସନ୍ ମଧ୍ୟ ନିଆହେଉଛି। ଏଇ କେସ୍ରେ ମଧ୍ୟ ଯେହେତୁ କାଲିର ଘଟଣା ହେଇଛି, ଏବେ ପୋଲିସ ମୁତୟନ ଅଛନ୍ତି ସେଇ ଗାଁରେ। ଆମେ ଟିକେ ପରବର୍ତ୍ତୀ ଇନଭେଷ୍ଟିଗେସନ କଲା ପରେ ହିଁ ଜାଣିପାରିବୁ କିଏ ଏଥିରେ ସଂଶ୍ଳିଷ୍ଟ ଅଛି ଏବଂ ପରବର୍ତ୍ତୀ ମାନେ ଆକ୍ସନ୍ ଟିକେ ଇନଭେଷ୍ଟିଗେସନ ପରେ ହିଁ ନିଆଯିବ।